ପ୍ରତିଷ୍ଠା ହେବ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। ଭିଡିଓ କନଫରେନ୍ସରେ ହାଜର ହେଲେ ଡିଜିପି ଓ ଉତ୍ତରାଞ୍ଚଳ ଆଇଜି। ଶୁଣାଣି ବେଳେ ଓକିଲ ଆନ୍ଦୋଳନ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସର୍ବୋଚ୍ଚ ଅଦାଲତ। ରାଗିଗଲେ ନୀତିଶ କୁମାର। ବିହାରର ଛାପ୍ରା ମଦ ମୃତ୍ୟୁ ଘଟଣାରେ 18 ଜଣଙ୍କର ମୃତ୍ୟୁ। ବିଧାନସଭାରେ ବିଜେପି ବିଧାୟକଙ୍କର ଆରୋପ ପରେ ରାଗିଗଲେ ନୀତିଶ କୁମାର। ବିହାର ସିଏମ୍ଙ୍କର କ୍ଷମା ପ୍ରାର୍ଥନା ଦାବି କରି ବିଜେପି ବିଧାୟକଙ୍କର ବିକ୍ଷୋଭ। ରିମାଣ୍ଡରେ ଜଗବନ୍ଧୁ। ଜଗବନ୍ଧୁ ଚାନ୍ଦକୁ 9 ଦିନିଆ ରିମାଣ୍ଡରେ ନେଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମଧ୍ୟ 6 ଦିନିଆ ରିମାଣ୍ଡରେ। ନାଗ ଚାନ୍ଦ ଦମ୍ପତିଙ୍କୁ ଚାଲିଛି ଘନ ଘନ ଜେରା। ଏପଟେ ଶ୍ରଦ୍ଧାଞ୍ଜଳିକୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ଖଡ଼ଗପୁରରେ ଦୁଷ୍କର୍ମ, ଭୁବନେଶ୍ୱରରେ ଅଭିଯୁକ୍ତ ଗିରଫ। ନୟାପଲ୍ଲୀ ଥାନା ପୋଲିସ ସହାୟତାରେ ସାଲିଆସାହିରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କୋଲକାତା ପୋଲିସ। କାହା ସହାୟତାରେ ସାଲିଆସାହି ଆସି ରହୁଥିଲେ, ଛାନଭିନ କରୁଛି ପୋଲିସ।